ମମତା ରାଣୀ ସାହୁ, ଟଙ୍କପାଣି, ଜିଲ୍ଲା ଖୋର୍ଦ୍ଧା।
ଟଙ୍କପାଣି, ଖୋର୍ଦ୍ଧା। ଆଚ୍ଛା, ହଉ ମା, କ'ଣ ରହିଛି ଅନୁଭୂତି?
ଥରେ ଏମିତି ବାବୁ ଗୋଟେ ଭୋଜିକି ଯାଇଥିଲେ। ଥରେ ମାନେ ସିଏ ଭୋଜି ଆଟେଣ୍ଡ କରିସାରିଲା ପରେ ଏମିତି ବାହାରକୁ ଯାଇକି ଗୋଟେ ମେଡ଼ିସିନ କିଣିବାର ଥିଲା। ତାଙ୍କ ପକେଟରୁ ପର୍ସ କୁଆଡ଼େ ହଜିଯାଇଛି। ଯେତେବେଳେ ପର୍ସ ଖୋଜନ୍ତି ପଇସା ଦେବାକୁ, ଦେଖିଲା ବେଳକୁ ପର୍ସ ନାହିଁ। ସେ ପର୍ସରେ ATM card, PAN card, Aadhaar card ସବୁକିଛି ଥିଲା। ସେଇଠୁ କ'ଣ କରିବେ? କହିଲେ କ'ଣ କରିବି, ମାନେ ଏଇ ଯେଉଁ ଜଗନ୍ନାଥ ଆଶ୍ରମ ଯେଉଁ ଆମ ଟଙ୍କପାଣିରେ ନାହାନ୍ତି, ସେଇଠି ଫିଷ୍ଟ ହେଉଥିଲା, ଗୋଟେ ଜଣଙ୍କର ନିର୍ବନ୍ଧ ହେଉଥିଲା। ସେଇଠୁ ସେ କ'ଣ କରିବେ, ଚାରିଆଡ଼େ କହିଲେ ସେଇଠି ବୋଧେ ପକେଟରୁ ଖସି ପଡ଼ିଛି, କ'ଣ କରିଛି। ଚାରିଆଡ଼େ ଖୋଜିଲେ କିନ୍ତୁ ପାଇଲେନି। ସେଇଠୁ କ'ଣ କଲେ, ସେଇଠି ଯେଉଁ ଚକା ଆଖି ମନ୍ଦିର ଅଛନ୍ତି ତାଙ୍କୁ ହାତ ଟେକିଦେଲେ, ପ୍ରଭୁ ପ୍ରଭୁ, ପଇସା ପଥେ ଯୁଆଡ଼େ ଯାଉ, କିନ୍ତୁ ମୋର ପର୍ସଟା, ମୋ ଜିନିଷ ଫିନିଷ ସବୁଗୁଡ଼ା ମିଳିଯାଉ। ସେଇଠୁ ଏମିତି ହେଇ ଖୋଜିଲେ, ଖୋଜିକି ଚାରିଆଡ଼େ ଖୋଜିକିରି ପାଇଲେନି। ତଥାପି ଆସିକି ବାହାରକୁ ଆସିଛନ୍ତି, ଠିଆ ହେଇଛନ୍ତି। ସେଠୁ ଜଣଙ୍କର କଲ୍ ଆସିଲା। ହଁ, କ'ଣ ଆସିଲା ଯେ ସେ କହିଲେ, ଆପଣଙ୍କର ମୋର ପର୍ସ ପାଇଛନ୍ତି କି? ମାନେ ମୋର ମୋବାଇଲ ମାନେ ଦେଖିକି, ନମ୍ବର ଦେଖିକି, ନା ଆପଣ କିଏ କହୁଛନ୍ତି? ନା ମୁଁ ସୁରେନ୍ଦ୍ର କୁମାର ସାହୁ କହୁଛି। ଏମିତି ସବୁ ପଚାରିଲା। ତାପରେ ତୁମର କିଏ, ଏମିତି ସବୁ ଡାଟା ସବୁ ପଚାରିଲା। ପଚାରିଲା ପରେ ସେ କହିଲା, ହଉ ତୁମେ ଏଇଠିକି ଆସ, ସେଇଠି ଗୋଟେ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି ପାଖକୁ ଆସ, ଆଉ ତାପରେ ଯାହା କହିବି। ସିଏ ସେଠୁ ଗଲେ। ଗଲା ପରେ ଏମିତି କେତେ କ'ଣ ପଚାରିଲେ। ତାପରେ ସବୁ ତୁମ ମିସେସ୍ କିଏ, ତୁମ ପିଲା କିଏ, ସବୁ ଦେଖେଇଲେ ଫୋନ୍ରେ। ଫୋନ୍ରେ ଦେଖେଇଲା ପରେ ତାପରେ ସିଏ ATM କାର୍ଡ଼କୁ ମାନେ ପର୍ସକୁ ଫେରେଇ ଦେଲେ।
ସେ ପ୍ରକୃତ ଯେଉଁ ଭାଇ ଜଣକ ପାଇଥିଲେ ବହୁତ ବଦାନ୍ୟ ବ୍ୟକ୍ତି, କାରଣ ସବୁଯାକ ଭଲ ଭାବରେ ପଚରା ପଚରି ନ କଲେ ସେ ଦେବେ କେମିତି ବି? ହୁଏତ ଆଉ କାହା ଭଳି କେହି ଜଣେ କହିପାରନ୍ତି, ତା କିଏ କହିବ? ତେଣୁ ଯାହା ହଉ ମହାପ୍ରଭୁ ଫେରେଇ ଦେଲେ ଜିନିଷ। ଆଉ ମହାପ୍ରଭୁ ଖୋଜିକି ଦେଇଦେବା ଠାକୁର।
ସବୁ ମାନେ ବନ୍ଦ କରିଦେଇଥିଲେ, ଯେଉଁ ସବୁ ମାନେ ଟଙ୍କା ଯେଉଁ ଉଠି
ହଜିଗଲା ମାନେ ଆମର, ଆମେ ତ ସାଙ୍ଗେ ସାଙ୍ଗେ ବନ୍ଦ କରିବା। ଯେହେତୁ ଡିଜିଟାଲ ଇଣ୍ଡିଆ, ଯଦି ଆମର କୌଣସି କାର୍ଡ଼ ହଜିଯାଉଛି ଆମେ ତାକୁ ସାଙ୍ଗେ ସାଙ୍ଗେ, ଆଉ ବିଶେଷ କରି ଯଦି ATM card ହଜୁଛି, ତୁରନ୍ତ ବନ୍ଦ କରିବା ଆବଶ୍ୟକ। ଆଚ୍ଛା ହଉ, ମା କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ। ସେଇ ଆମର, ହଁ, ସେଇ ଆମର ଦୁଃଖ ଦୂର କରିବେ। ମୋର ତ ସବୁବେଳେ ତାଙ୍କ ଉପରେ ବିଶ୍ୱାସ। ହଁ, ସକାଳୁ ସଞ୍ଜ ଯାଇ ମୁଁ ସେଇଆକୁ ଦେଖେ, ମୋର ଅନୁଭୂତି ସବୁବେଳେ ପାଇଁ ଦେଖେ। ଆଉ ଯାହା କିଛି ମୋର ଦୁଃଖ ଅଛି ପ୍ରଭୁ ସେଇ ଜୟ ଜଗନ୍ନାଥ ଦୂର କରନ୍ତୁ।
ଆଉ ଦୁଃଖ କ'ଣ? ହଜିଗଲା ସବୁ ଦିଅଁ ଫେରେଇ ଦେଉଛନ୍ତି, ଆଉ ଦୁଃଖ କ'ଣ?
ଫେରେଇ ଦେଲେ କିଛିଟା ମନରେ କଷ୍ଟ ଅଛି,
ରହିବ। କୋଉ ଲୋକର ଦୁଃଖ ନାହିଁ କହିଲେ?
ଅଛି, ପ୍ରଭୁ ସେଇଥିରୁ ଆମକୁ ଉଦ୍ଧାର।
କେଶବାସ ଅଛି। ଆରେ ହଁ, ହେ ମା, ଯଦି କେଶବାସ ଅଛି ଦୁଃଖ କରନି, ମହାପ୍ରଭୁଙ୍କୁ ଆଜି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ କହିଦେଇ ଯାଅ।
ପିଲାର ଦେହ ଭଲ କରିଦିଅନ୍ତୁ। ମୋ ନାତିଣୀର ଗୋଟେ ଚର୍ମ ରୋଗ ସବୁବେଳେ, ପ୍ରଭୁ ତା ଦେହଟାକୁ ଆରୋଗ୍ୟ କରିଦିଅନ୍ତୁ।
ଚର୍ମ ରୋଗ, ହଁ, ଇଏ ବି ଗୋଟେ ସତ କଥା। ସେ ମୋର କାହିଁ ମନେ ପଡ଼ୁଛି, ଗୋଟେ ଏଡ଼ିକିଟେ ପିଲା ଏତେ 10th ପଢ଼ି +2 ଗଲା, ତା ପଚାରିଲେ କି କ'ଣ? ନା ମୁଁ ଡାକ୍ତର ହେବି। କିଏ ଡାକ୍ତର କାହିଁ ହେବୁ? ହଉ ଡାକ୍ତର ହେବୁ, ହଉ କେଉଁ ଡାକ୍ତର ହେବୁ? ନା ମୁଁ ସ୍କିନ୍ ସ୍ପେଶାଲିଷ୍ଟ ହେବି। କିରେ ଆଉ କିଛି ଡାକ୍ତର, ସ୍କିନ୍ ସ୍ପେଶାଲିଷ୍ଟ କାହିଁ ହେବୁ? ନା କାହିଁ ହେବି ତମେ ଜାଣିନ? ନା ତୁ କ'ଣ କେମିତି କ'ଣ ଜାଣିଛୁ କହିଲୁ? ନା ମୁଁ ଏଇଥିପାଇଁ ହେବି, ଥରେ ଯାହାକୁ ଚର୍ମ ରୋଗ ହୁଏ ସେ ଛାଡ଼ିବା ନାଁ ଧରେନି, ଆଉ ମୁଁ ତ ମେଡ଼ିସିନ ଲେଖିବି, ସେ ତ ମୋ ପାଖକୁ ଆସିବ, ଆଉ ଗଲା ମୋର ଠିକ୍ ଚାଲିଲା। କିନ୍ତୁ ତା ପାଇଁ ନିଶ୍ଚିତ ଭାବରେ ଟିକେ ଉପଚାର ନିହାତି ଦରକାର ହେଲା। ଆଉ ମହାପ୍ରଭୁ ଭଲ କରିଦେବେ। କେତେବେଳେ ଆସିଲେ ଗରୁଡ଼ ସ୍ତମ୍ଭ ଜଳ ଟିକେ ନେଇକି ତା ଦେହରେ ବୋଳିଦେବେ, ଦେଖିବେ ଭଲ ହେଇଯିବ।
ପ୍ରଭୁ ଜୟ ଜଗନ୍ନାଥ ସେଇଆ କରନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।